ଥରେ ଏକ ଜଙ୍ଗଲରେ ବିଭିନ୍ନ ପ୍ରକାରର ଚଢ଼େଇ ରହୁଥିଲେ। ସେ ଚଢ଼େଇମାନେ ବହୁତ ଚାଲାକ ଆଉ ପରିଶ୍ରମୀ ଥିଲେ। ସେଠି ଗୋଟେ ଚଢ଼େଇ ଥିଲା ଯେ ବହୁତ ପାଠ ପଢ଼ିଥିଲା। ସେଥିପାଇଁ ସେ ଜଙ୍ଗଲରେ ଏକ ସ୍କୁଲ ଖୋଲିଥିଲା ଆଉ ସେ ଜଙ୍ଗଲର ଅନ୍ୟ ଚଢ଼େଇ ଛୁଆମାନଙ୍କୁ ପାଠ ପଢ଼ଉଥିଲା। ତା ବଦଳରେ ଚଢ଼େଇମାନେ ସେ ଶିକ୍ଷକ ଚଢ଼େଇକୁ କିଛି ଚାଉଳ ଦାନା ଦେଉଥିଲେ। ସେଇ ଜଙ୍ଗଲରେ ଗୋଟେ ଗରିବ ଚଢ଼େଇ ତା ଛୁଆ ସାଙ୍ଗରେ ରହୁଥିଲା। ସେ ଛୁଆ ଚଢ଼େଇ ବି ଜଙ୍ଗଲର ସ୍କୁଲରେ ପାଠ ପଢ଼ୁଥିଲା। ଦିନେ ସେ ତାର ମାକୁ କହିଲା, ମା ମା, 2 ଦିନ ଭିତରେ ସ୍କୁଲ ଫି ଜମା କରିବାକୁ ସାର୍ କହିଛନ୍ତି। ମୋର ସବୁ ସାଙ୍ଗ ସ୍କୁଲ ଫି ଜମା କରି ସାରିଲେଣି, କେବଳ ମୁଁ ଜମା କରିନି। ଆରେ ଧନ, ଘରେ ତ ସେତିକି ଚାଉଳ ଦାନା ନାହିଁ। ହେଲେ ତୁ ଚିନ୍ତା କରନି, ମୁଁ ଯେମିତି ବି ହେଉ ଦିନେ ଦୁଇ ଦିନ ଭିତରେ ତୋ ସ୍କୁଲ ଫି ଜମା କରିଦେବି। ମୁଁ ଆଜି ମୋ ମା ସହ ଦେଖା କରିବାକୁ ଯାଉଛି। ତୁ ଘରେ ଥିବୁ, ବାହାରକୁ ଏକୁଟିଆ ଯିବୁନି। ମା, ମୁଁ ବି କ'ଣ ତମ ସାଙ୍ଗରେ ଯିବି? ନା ରେ ଧନ, ତୋ ଆଈ ଘର ବହୁତ ଦୂର। ଏତେ ଦୂର ତୁ ଉଡ଼ିକି ଯାଇପାରିବୁନି। ତୁ ଘରେ ଥା, ମୁଁ ଶୀଘ୍ର ଫେରି ଆସିବି। ଏମିତି କହି ମା ଚଢ଼େଇଟି ସେଠାରୁ ଚାଲିଗଲା। ରାସ୍ତାରେ କାଉ ସହ ତାର ଦେଖା ହେଲା।
ଆରେ ଚଢ଼େଇ, ଏତେ ତରତର ହେଇ କୁଆଡ଼େ ଯାଉଛୁ?
ମୁଁ ମୋ ମା ଘରକୁ ଯାଉଥିଲି।
ତୋ ମା ଘର ତ ବହୁତ ଦୂର। ଏତେ ଦୂର ଉଡ଼ି ଉଡ଼ି ଗଲେ ତୁ ଥକି ଯିବୁ। ଆସ, ମୋ ଅଟୋରେ ବସ୍, ମୁଁ ତତେ ଶୀଘ୍ର ତୋ ମା ଘରେ ପହଞ୍ଚେଇ ଦେବି।
ହେଲେ କାଉ, ତତେ ଦେବା ପାଇଁ ମୋ ପାଖରେ ବେଶୀ ଚାଉଳ ଦାନା ନାହିଁ। ମୋ ପାଖରେ ଜମା 2ଟି ଦାନା ଅଛି।
ମାତ୍ର 2ଟି ଦାନା? ଏଇଟା ତ ବହୁତ କମ୍। ହଉ ଛାଡ଼, ଆଜି ବି ମୋ ପାଖକୁ ବେଶୀ ଗ୍ରାହକ ଆସିନାହାନ୍ତି। ଚାଲ, ମୁଁ ତତେ ସେଇ 2 ଦାନା ବଦଳରେ ତୋ ମା ଘରେ ପହଞ୍ଚେଇ ଦେବି।
ଏମିତି ସେ କାଉ ତା ଅଟୋରେ ଚଢ଼େଇକୁ ବସେଇଲା ଆଉ ତାପରେ ସେ ଶୀଘ୍ର ଶୀଘ୍ର ତା ଅଟୋକୁ ଚଲେଇଲା।
ଆଚ୍ଛା ଚଢ଼େଇ, ତୁ କ'ଣ ପାଇଁ ତୋ ମା ଘରକୁ ଯାଉଛୁ?
କାଉ, ତୁ ତ ଜାଣିଛୁ ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ଘର ଚଳେଇବା ମୋ ପାଇଁ କେତେ କଷ୍ଟ ହେଇପଡ଼ିଛି। ମୋ ପୁଅର ପାଠପଢ଼ା ଖର୍ଚ୍ଚ ବି ବଢ଼ିଯାଇଛି। ସେଥିପାଇଁ ମୁଁ ମୋ ମା ପାଖକୁ ଯାଉଛି କିଛି ଟଙ୍କା ଆଣିବା ପାଇଁ। ମୁଁ କିଛି କାମ କରିବାକୁ ଚାହୁଁଛି, ଯାହାଦ୍ୱାରା ମୁଁ ମୋ ଘର ଖର୍ଚ୍ଚ ଉଠେଇ ପାରିବି।
ଚଢ଼େଇ, ତୁ ପୁଣି କ'ଣ କାମ କରିପାରିବୁ? ତୁ ତ କିଛି କାମ ଜାଣିନୁ। ହେଲେ ହଁ, ତୁ ଗୋଟେ କାମ କରିପାରିବୁ। ତୁ ବଜାରରେ ବସି ଭିକ ମାଗ। ବେଶୀ କିଛି ନ ପାଇଲେ ବି ତୁ ତ ଘର ଚଳେଇପାରିବୁ।
ଇଏ କ'ଣ କଥା କହୁଛୁ କାଉ? ତୁ ଜାଣିଛୁ ମୁଁ କେତେ ଦୁଃଖରେ ଅଛି, ଆଉ ତୁ ମୋର ମଜା ଉଡ଼ଉଛୁ।
ମୁଁ ତ ଏକଥା ତ ଭଲ ପାଇଁ କହୁଥିଲି। ଦେଖିବା ତୁ କ'ଣ କାମ କରିବୁ।
କିଛି ସମୟ ପରେ ହିଁ ସେମାନେ ଚଢ଼େଇର ଘରେ ପହଞ୍ଚିଗଲେ। କାଉ ଚଢ଼େଇକୁ ସେଠି ଓହ୍ଲେଇ ତାଠୁ 2ଟି ଦାନା ନେଇ ସେଠାରୁ ଚାଲିଗଲା। ଚଢ଼େଇଟି ତା ମା ପାଖକୁ ଗଲା।
ଆରେ ମା, ତୁ ଆସିଛୁ? ଏତେ ଦିନ ପରେ ଯାଇ ତତେ ତ ମା କଥା ମନେ ପଡ଼ିଲା।
ମା, ମୁଁ ବହୁତ କଷ୍ଟରେ ଅଛି। ଘରେ କିଛି ଖାଇବାକୁ ନାହିଁ। ମୋ ପୁଅର ପାଠପଢ଼ା ଖର୍ଚ୍ଚ ବି ମୁଁ ଉଠେଇ ପାରୁନି। ମା, ତମ ପାଖରେ ଯଦି କିଛି ଟଙ୍କା ଅଛି ମୋତେ ଦେଇଥାଅ। ମୁଁ ବହୁତ ଅସୁବିଧାରେ ଅଛି।
ଆରେ ମା, ତତେ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ। ପ୍ରତି ସପ୍ତାହରେ ତୋ ମାଉସୀ ମୋତେ କିଛି ଖାଇବା ଆଣିଦିଏ, ସେତକରେ ମୁଁ ମୋ ପେଟ ପୋଷେ। ହେଲେ ମା, ତୋ ବାପାଙ୍କର ପୁରୁଣା ଅଟୋ ଅଛି ଆମ ଘରେ। ତୁ ସେଇ ଅଟୋଟା ନେଇଯା। ସେ ଅଟୋ ଚଲେଇ ଯାହା ବି 2 ପଇସା ପାଇବୁ, ତୁ ଆରାମରେ ତ ଘର ଚଳେଇ ପାରିବୁ।
ହଁ ମା, ତମ କଥା ପୁରାପୁରି ଠିକ୍। ମୁଁ ତ ଏକଥା ଭାବି ବି ନଥିଲି। ମୁଁ ଛୋଟବେଳୁ ହିଁ ବାପାଙ୍କ ସହ ଅଟୋ ଚଲେଇବା ଶିଖିଛି। ମା, ବାପାଙ୍କ ଅଟୋ ଠିକ୍ ଅଛି ତ?
ହଁ ହଁ, ଏ ଗାଡ଼ି ପୁରାପୁରି ଠିକ୍ ଅଛି। ତୋ ବାପାଙ୍କ ମୃତ୍ୟୁ ପରେ କେହି ବି ୟାକୁ ଚଲେଇ ନାହାନ୍ତି। ତୁ ଥରେ ଚଲେଇକି ଦେଖେ।
ଏମିତି ଶୁଣି ଚଢ଼େଇ ତା ବାପାଙ୍କ ଅଟୋକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କଲା। ଗୋଟେ ଥରରେ ହିଁ ସେ ଅଟୋ ଷ୍ଟାର୍ଟ ହେଇଗଲା। ଆରେ ବାଃ, ଏ ଅଟୋ ତ ପୁରାପୁରି ଠିକ୍ ଅଛି। ମା, ମୁଁ କ'ଣ ଏ ଅଟୋକୁ ନେଇପାରିବି?
ହଁ ରେ ମା, କାହିଁକି ନୁହଁ? ଏ ଗାଡ଼ି ରଖି ମୁଁ କ'ଣ କରିବି? ତୁ ଏ ଗାଡ଼ି ନେଇଯା।
ତାପରେ ଚଢ଼େଇ ସେ ଅଟୋ ନେଇ ତା ଘରକୁ ଗଲା। ଛୋଟବେଳୁ ହିଁ ସେ ତା ବାପାଙ୍କଠୁ ଅଟୋ ଚଲେଇବା ଶିଖିଥିଲା। ସେଥିପାଇଁ ସେ ବହୁତ ଭଲ ଅଟୋ ଚଲେଇ ପାରୁଥିଲା। କିଛି ସମୟ ପରେ ହିଁ ସେ ତାଙ୍କ ଜଙ୍ଗଲରେ ପହଞ୍ଚିଗଲା ଆଉ ବଜାରରେ ତା ଅଟୋକୁ ଛିଡ଼ା କଲା। ସେଠି କାଉ ବି ତା ଅଟୋକୁ ଛିଡ଼ା କରିଥିଲା।
ଆରେ ଶୁଣୁଛ, ଦେଖ, ଏ ଚଢ଼େଇ ଗୋଟେ ନୂଆ ଅଟୋ ଆଣିଛି।
କିଛି ସମୟ ପୂର୍ବରୁ ତ ସେ ମୋ ଅଟୋରେ ବସି ତା ମା ଘରକୁ ଯାଇଥିଲା। ସେ ତ କହୁଥିଲା ସେ ବହୁତ ଅସୁବିଧାରେ ଅଛି, ଘର ଚଳେଇବା ପାଇଁ ତା ପାଖରେ ଟଙ୍କା ନାହିଁ। ହେଲେ ଏବେ ଅଟୋ ସେ କୋଉଠୁ ଆଣିଲା? ଚାଲ ତାକୁ ପଚାରିବା। ଆରେ ଚଢ଼େଇ, ତୁ ଏ ଅଟୋ କୋଉଠୁ ଆଣିଲୁ?
ଏ ଅଟୋ ମୋ ବାପାଙ୍କର। ସେ ଯେତେବେଳେ ବଞ୍ଚିଥିଲେ ଏ ଅଟୋ ଚଲାଉଥିଲେ। ବହୁତ ଦିନରୁ ଏ ଅଟୋ ମୋ ମା ପାଖରେ ଥିଲା। ସେ ମୋତେ ଏ ଅଟୋ ଦେଇଦେଲେ, ଯାହାଦ୍ୱାରା ମୁଁ ଏ ଅଟୋ ଚଲେଇ ମୋ ଘରର ଖର୍ଚ୍ଚ ଉଠେଇ ପାରିବି। ଆଚ୍ଛା ଆଚ୍ଛା, ତୁ ତାହେଲେ ଏବେ ଆମ ସହ ଏଠି କମ୍ପିଟିସନ୍ କରିବୁ? ମୁଁ ତମ ସହ କମ୍ପିଟିସନ୍ କାହିଁକି କରିବି? ତମେ ତମ କାମ କର ଆଉ ମୁଁ ମୋ କାମ କରିବି। ଆରେ ଚଢ଼େଇ, ତୁ ବି ଅଟୋ ଆଣିଛୁ, ଭଲ କରିଛୁ। ଏବେ ଆମ ଜଙ୍ଗଲରେ ଦୁଇ ଦୁଇଟା ଅଟୋ, ଏଥର ସମସ୍ତେ ଆରାମରେ ସବୁଆଡ଼େ ଯାଇପାରିବେ। କୁଆଡ଼େ ଯିବ ତମେ? ଚାଲ ମୋ ଗାଡ଼ିରେ ବସ, ମୁଁ ତମକୁ ସେଠି ନେଇ ଛାଡ଼ିଦେବି। ମୁଁ ଏବେ ହିଁ ନୂଆ ଗାଡ଼ି ଆଣିଛି, ବହୁତ ଭଲ ଚାଲୁଛି ମୋ ଗାଡ଼ି। ଆମ ଗାଡ଼ି ବି ପୁରୁଣା ନୁହଁ, ତୋଠୁ ଭଲ ଆମ ଗାଡ଼ି ଚାଲୁଛି। ଆରେ ଚଢ଼େଇ, ଆମ ଗାଡ଼ିରେ ଆସି ବସ, ତୁ ଯୋଉଠିକି ଯିବୁ ଆମେ ତତେ ନେଇ ଛାଡ଼ିଦେବୁ। ମୁଁ ପାଖ ଜଙ୍ଗଲକୁ ଯିବି, ତମେମାନେ କେତେ ଦାନା ନେବ?
ପାଖ ଜଙ୍ଗଲକୁ ଯିବା ପାଇଁ ମୁଁ 5ଟି ଦାନା ନେବି।
ହେଲେ ମୋ ପାଖରେ ତ ଜମା 4ଟି ଦାନା ଅଛି। ଆଚ୍ଛା ଚଢ଼େଇ, ତୁ କେତେ ଦାନା ନେବୁ? ମୁଁ 4ଟି ଦାନାରେ ବି ତମକୁ ସେ ଜଙ୍ଗଲରେ ପହଞ୍ଚେଇ ଦେବି। ଆରେ ଚଢ଼େଇ, ଏମିତି କେମିତି ତା ଅଟୋରେ ଯିବୁ? ଆମ ଅଟୋରେ ଆସି ବସ, ଆମେ ତତେ 3ଟି ଦାନାରେ ହିଁ ପାଖ ଜଙ୍ଗଲରେ ପହଞ୍ଚେଇ ଦେବୁ। ଏମିତି ଶୁଣି ସେ ସୁନେଲି ଚଢ଼େଇ କାଉଙ୍କ ଅଟୋରେ ଯାଇ ବସିଲା। ତାପରେ କାଉ ଆଉ ତାର ସ୍ତ୍ରୀ ସେ ଚଢ଼େଇକୁ ନେଇ ପାଖ ଜଙ୍ଗଲକୁ ଚାଲିଗଲେ। ସେମାନେ ସେଠାରୁ ଯିବା ପରେ ପାରା ସେଠାକୁ ଆସିଲା।
ଆରେ ଚଢ଼େଇ, ତୁ ବି ଅଟୋ ଆଣିଛୁ? ମୋର ଶୀଘ୍ର ଗୋଟେ ଜାଗାକୁ ଯିବାର ଅଛି, ତୁ ମୋତେ ଟିକେ ପହଞ୍ଚେଇ ଦେବୁ? ତା ବଦଳରେ ମୁଁ ତୋତେ 5ଟି ଦାନା ଦେବି।
ଏମିତି ପାରା ଚଢ଼େଇର ଅଟୋରେ ବସିଲା। ତାପରେ ସେମାନେ ସେଠାରୁ ଚାଲିଗଲେ। ରାତି ହେବା ପରେ ଚଢ଼େଇ ତା ଘରକୁ ଫେରିଲା। ମା, ତୁମେ ଅଟୋ ଚଲେଇ ଜାଣିଛ? ଏକଥା ତ ଆଗରୁ କହିନଥିଲ। ହଁ ଧନ, ଛୋଟବେଳୁ ହିଁ ମୁଁ ମୋ ବାପାଙ୍କ ପାଖରୁ ଅଟୋ ଚଲେଇବା ଶିଖିଥିଲି। ଏବେ ଅଟୋ ଚଲେଇ ମୁଁ ଆମ ଘର ଖର୍ଚ୍ଚ ଉଠେଇ ପାରିବି। ଏବେ ତୁ ବହୁତ ପାଠ ପଢ଼ିପାରିବୁ। ପରଦିନ ସକାଳେ କାଉ ଆଉ ଚଢ଼େଇ ନିଜ ନିଜର ଅଟୋ ନେଇ ବଜାରରେ ଛିଡ଼ା ହେଇଥିଲେ। ସେତେବେଳେ ଟିକି ଚଢ଼େଇ ସେଠାକୁ ଆସିଲା। ଆରେ ଚଢ଼େଇ, ମୁଁ ପୂର୍ବ ଜଙ୍ଗଲକୁ ଯିବି, ତୁ କେତେ ଦାନା ନେବୁ? ସେ ଜଙ୍ଗଲ ତ ବହୁତ ପାଖରେ, ତୁମେ ମୋତେ 2ଟି ଦାନା ଦେଲେ ବି ଚଳିବ। ଆରେ ଟିକି ଚଢ଼େଇ, ଆମ ଅଟୋରେ ଆସି ବସ, ଆମେ ତତେ ଗୋଟେ ଦାନାରେ ହିଁ ସେ ଜଙ୍ଗଲକୁ ନେଇଯିବୁ। ନା ନା, ମୁଁ ତମ ଅଟୋରେ ଯିବିନି, ମୁଁ ଆଗ ଏ ଚଢ଼େଇର ପାଖକୁ ଆସିଥିଲି, ମୁଁ ତା ଅଟୋରେ ହିଁ ଯିବି। ଏମିତି କହି ଟିକି ଚଢ଼େଇ ସେ ମା ଚଢ଼େଇର ଅଟୋରେ ବସିଲା। ତାପରେ ସେମାନେ ପୂର୍ବ ଜଙ୍ଗଲକୁ ଚାଲିଗଲେ। ଏସବୁ ଘଟଣା ଦେଖି କାଉ ଆଉ ତାର ସ୍ତ୍ରୀ ଖୁବ୍ ରାଗିଗଲେ। ଏ ଚଢ଼େଇ ଦିନକୁ ଦିନ ଆମର ସବୁ ଗ୍ରାହକଙ୍କୁ ନେଇଯାଉଛି, ତା ପାଇଁ ଆଉ କେହି ବି ଆମ ଅଟୋରେ ଯାଉନାହାନ୍ତି। ଏମିତି ଯଦି ଚାଲିବ ଆମର ଆଉ ରୋଜଗାର ବି ହେବନି।
ହଁ, ତୁ ଠିକ୍ କହିଛୁ। ଏ ଚଢ଼େଇର କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ଗୋଟେ ମେକାନିକକୁ ଜାଣିଛି, ଚାଲ ତା ପାଖକୁ ଯିବା। ଆରେ ମେକାନିକ, ମୁଁ ତୋ ପାଖକୁ ଏକ ଜରୁରୀ କାମରେ ଆସିଛି। ଏଇ ନେ କିଛି ଚାଉଳ ଦାନା। ତା ବଦଳରେ ତୁ ଗୋଟେ ଚଢ଼େଇ ଗାଡ଼ିର ବ୍ରେକ୍ ଫେଲ୍ କରିବୁ। ଯଦି ତୁ ତା କରିପାରିବୁ, ମୁଁ ତତେ ଆହୁରି ଏତିକି ଚାଉଳ ଦାନା ଦେବି।
ଆରେ ବାଃ, ତମର କେତେ ବୁଦ୍ଧି, ମୁଁ ତ ଜାଣିନଥିଲି। ଆରେ ମେକାନିକ ବାବୁ, ଆଜି ରାତିରେ ହିଁ ତମେ କାମ କରିବ। ତମେ ଯୋଉ ଚଢ଼େଇ ଗାଡ଼ିର ବ୍ରେକ୍ ଫେଲ୍ କରିବ, ତା ଗାଡ଼ିର ରଙ୍ଗ ହେଉଛି ନାଲି। ଏତେ ଗୁଡ଼ିଏ ଚାଉଳ ଦାନା ଦେଖି ସେ ମେକାନିକ ଚଢ଼େଇ ଲୋଭରେ ପଡ଼ିଗଲା। ହେଲେ ସେ ମେକାନିକ ଚଢ଼େଇର ଗୋଟେ ସମସ୍ୟା ଥିଲା। ସେ ରାତି ହେଲେ ଠିକରେ କିଛି ଦେଖିପାରୁନଥିଲା। ସେ ସେମାନଙ୍କୁ କହିଲା, ଆଚ୍ଛା, ରାତିରେ କ'ଣ ପାଇଁ? ମୁଁ ଦିନ ବେଳେ ତମମାନଙ୍କ କାମ କରିଦେବି। ନା ନା, ଆମ ପାଖରେ ସମୟ ନାହିଁ। ଆଜି ରାତିରେ ହିଁ ତମକୁ ଏ କାମ କରିବାକୁ ପଡ଼ିବ। ଯଦି ତମେ ପାରିବନି କହିଦିଅ, ଆମେ ଆଉ ଜଣଙ୍କ ପାଖକୁ ଯିବୁ। ଯଦି ମୁଁ ଏମାନଙ୍କୁ ସତ କଥା କହିଦେବି, ଏମାନେ ସବୁ ଚାଉଳ ଦାନା ନେଇ ଏଠୁ ପଳେଇବେ। ନା ନା, ମୁଁ ଏତେ ଚାଉଳ ଦାନା ହାତ ଛଡ଼ା କରିପାରିବିନି। ଜଙ୍ଗଲରେ କେବଳ ଦୁଇ ଜଣଙ୍କର ହିଁ ଗାଡ଼ି ଅଛି। ସେ ଚଢ଼େଇର ଗାଡ଼ିକୁ ମୁଁ ଚିହ୍ନି ପାରିବି।
ଏମିତି ଚିନ୍ତା କରି ସେ ମେକାନିକ ଚଢ଼େଇ ତାଙ୍କ କଥାରେ ରାଜି ହେଇଗଲା। ତାପରେ ସେମାନେ ବଜାରକୁ ଗଲେ। କାଉ ଚଢ଼େଇର ଅଟୋ ପାଖରେ ହିଁ ତା ଅଟୋକୁ ବି ରଖିଦେଲା। ସେତେବେଳେ ଚଢ଼େଇ ତା ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲା। ଆରେ ମେକାନିକ ବାବୁ, ସେ ଚଢ଼େଇକୁ ମୁଁ ଡାକିକି ତା ସହ କଥା ହେଉଛି। ତୁମେ ଯାଅ, ତା ଗାଡ଼ିର ବ୍ରେକ୍ ଫେଲ୍ କରିଦିଅ। ଏମିତି କାଉମାନେ ଚଢ଼େଇକୁ ତାଙ୍କ ପାଖକୁ ଡାକି ତା ସହ କଥା ହେଲେ। ସେପଟେ ସେ ମେକାନିକକୁ ରାତିରେ ତ ଠିକରେ କିଛି ଦେଖାଯାଉନଥିଲା। ସେ ଚଢ଼େଇର ଅଟୋକୁ ନ ଯାଇ କାଉର ଅଟୋ ପାଖକୁ ଗଲା ଆଉ ସେ ଅଟୋର ବ୍ରେକ୍ ଫେଲ୍ କରିଦେଲା। ଏକଥା କାଉମାନେ ବି ଜାଣିପାରିଲେନି।
ଏବେ ଅଟୋରେ ଯିଏ ବସିବ ସିଧା ସ୍ୱର୍ଗ ପହଞ୍ଚିଯିବ।
ଆରେ ମେକାନିକ, ତୋ କାମ ସରିଗଲା ତ?
ହଁ, ମୁଁ ମୋ କାମ ଠିକରେ କରିଦେଲି। ଏବେ ମତେ ମୋ ଘରେ ନେଇ ଛାଡ଼ିଦିଅ।
ଏମିତି ସେମାନେ ସେଇ ବ୍ରେକ୍ ଫେଲ୍ ଅଟୋରେ ବସିଲେ ଆଉ ମେକାନିକର ଘରକୁ ବାହାରିଲେ। ରାସ୍ତାରେ କାଉ ଜୋରରେ ତା ଗାଡ଼ି ଚଲାଉଥିଲା। ହେଲେ ଯେତେବେଳେ ସେ ବ୍ରେକ୍ ମାରିବାକୁ ଚେଷ୍ଟା କଲା, ସେ ଜାଣିଲା ତା ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି।
ଆରେ ମେକାନିକ, ତୁ ଚଢ଼େଇ ଗାଡ଼ିର ବ୍ରେକ୍ ଫେଲ୍ କଲୁ ନା ଆମ ଗାଡ଼ିର ବ୍ରେକ୍ ଫେଲ୍ କଲୁ?
ସେମାନଙ୍କ କଥା ସରିଛି କି ନାହିଁ, ସେ ଗାଡ଼ି ଗୋଟେ ପାହାଡ଼ ସହ ଧକ୍କା ହେଇଗଲା। ସମସ୍ତେ ତଳେ ପଡ଼ିଗଲେ। କାଉ ଆଉ ତାର ସ୍ତ୍ରୀ ବହୁତ ଆଘାତ ପାଇଲେ। ସେ ମେକାନିକର ବି ଡେଣା ଭାଙ୍ଗିଗଲା। ଏମିତି ସେମାନେ ତାଙ୍କ ଖରାପ କର୍ମର ଫଳ ପାଇଲେ। ସେପଟେ ଚଢ଼େଇ ଅଟୋ ଚଲେଇ ଖୁସିରେ ତା ଜୀବନ ବିତେଇଲା।